ସିଙ୍ଗାପୁର ଯାଇକି ଜାପାନଟା ସିଙ୍ଗାପୁରରୁ ଟୋକିଓ ପ୍ରାୟ 7 ଘଣ୍ଟା 8 ଘଣ୍ଟା ଲାଗିଥାଏ। ସେଇ ଷ୍ଟ୍ରେଚରେ ଆମ ମୁଖ୍ୟମନ୍ତ୍ରୀଙ୍କର ଟିକେଟଟା ଭଲ ଟିକେଟ ମିଳିଲା ନାହିଁ। ଯୋଉ ବି ଟିକେଟ ମିଳିଥିଲା, ସେ ଟିକେଟରେ ସେ ବସିକି ଯିବାର ଅଛି 7-8 ଘଣ୍ଟା। ସେଇଠି ଜାପାନରେ କାହାକୁ ଆମେ ମିଟ୍ କରିବା ପାଇଁ ଯାଇଥିଲୁ, ସେ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ଷ୍ଟିଲ୍ ମେକର ନିପ୍ପନ ଷ୍ଟିଲ୍। ଆଉ ନିପ୍ପନ ଷ୍ଟିଲର ଚେୟାରମ୍ୟାନ ଗୋଟେ ଦିନରେ ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଥିଲା। ଯଦି ଆମ ମୁଖ୍ୟମନ୍ତ୍ରୀ ସେଇଠି ପହଞ୍ଚିବାର ଅଛି, ତାହେଲେ ଏଇ ସିଟ୍ରେ ବସିକି ଯିବାକୁ ପଡ଼ିବ। ସମସ୍ତ ବିଜନେସ୍ କ୍ଲାସ୍ କିମ୍ବା ଫାର୍ଷ୍ଟ କ୍ଲାସ୍ରେ ଯିବେ, 8 ଘଣ୍ଟା ଫ୍ଲାଇଟ୍ ଅଛି। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ କହିଲୁ, ସାର୍, ଆମେ ଟିକେ ପୋଷ୍ଟପୋନ କରିବା, ଟିକେ ଡିଲେ କରିବା, 10 ଦିନ ପରେ ପୁଣି ମିଳିବ। ଆମକୁ ପଚାରିଲେ, 10 ଦିନ ପରେ ତ ସେ ନିପ୍ପନର ଚେୟାରମ୍ୟାନ ଆମ ସାଙ୍ଗରେ ମିଟ୍ କରିବାକୁ, ଯୋଗାଯୋଗ କରିବା କଷ୍ଟ ହବ। ଏବେ ସେ ଟାଇମ୍ ଦେଇଛନ୍ତି, ଆମେ ଏଇ ଟାଇମରେ ଯିବା, ମୋର କିଛି ଅସୁବିଧା ନାହିଁ, ମୁଁ 7 ଘଣ୍ଟା ବସିକି ଯିବି। କେନ୍ଦ୍ରାପଡ଼ା ପ୍ରତି ତାଙ୍କର କମିଟମେଣ୍ଟଟା ମୁଁ ଏଇଟା କହିବାର ଥିଲା। ମୁଁ ଦେଖିଲି ବୋଧେ ଇତିହାସରେ ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ 8 ଘଣ୍ଟା ବସିକି ଗଲେ ଗୋଟେ ଫ୍ଲାଇଟରେ ସିଙ୍ଗାପୁରରୁ ଟୋକିଓ ପୁରା। ମୁଁ ଦେଖିକି ମୋର ଆଖିରେ ଲୁହ ବାହାରିଲା। ଏଇଟା ହଉଛି କମିଟମେଣ୍ଟ, ମାଟି ପାଇଁ କମିଟମେଣ୍ଟ, କେନ୍ଦ୍ରାପଡ଼ା ପାଇଁ କମିଟମେଣ୍ଟ, ଓଡ଼ିଶା ପ୍ରତି କମିଟମେଣ୍ଟ। ସେଇଠି ଜାପାନରେ ଗଲା ପରେ ଟୋକିଓରେ 3 ଦିନ 4 ଦିନ ଆମେ ରହିଲୁ। 100 ଥର କେନ୍ଦ୍ରାପଡ଼ା ନାଁକୁ ଉଠେଇଲେ ମୁଖ୍ୟମନ୍ତ୍ରୀ, 100 ଥର କେନ୍ଦ୍ରାପଡ଼ାର ନାଁ ଉଠେଇଲେ। ସେ ବହୁତ ଦୁଃଖରେ ଥିଲେ, ସେ ବହୁତ ଦୁଃଖରେ ଥିଲେ। 10 ବର୍ଷ ଜଣକୁ ମୁଁ ସୁଯୋଗ ଦେଲି କେନ୍ଦ୍ରାପଡ଼ାର ସାଂସଦ ହେଇକି କେନ୍ଦ୍ରାପଡ଼ାକୁ ପୁଞ୍ଜିନିବେଶ ଆଣିବା ପାଇଁ, କେନ୍ଦ୍ରାପଡ଼ାକୁ ଇଣ୍ଡଷ୍ଟ୍ରି ଆଣିବା ପାଇଁ, କେନ୍ଦ୍ରାପଡ଼ାର ଯୁବପିଢ଼ିମାନଙ୍କୁ ରୋଜଗାର ଦେବା ପାଇଁ। ସେ କିଛି କାମ କଲେ ନାହିଁ। ନିଜର ଇଣ୍ଡଷ୍ଟ୍ରିକୁ ବୃଦ୍ଧି କଲେ, ନିଜର ଇନଭେଷ୍ଟମେଣ୍ଟକୁ ବୃଦ୍ଧି କଲେ, ନିଜର ପ୍ରଫିଟକୁ ବୃଦ୍ଧି କଲେ, କେନ୍ଦ୍ରାପଡ଼ାବାସୀଙ୍କୁ ମତେ ବିଶ୍ୱାସଘାତ କଲେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଦୁଃଖ ଦେଇଥିଲା। ସେଇଥିଲାଗି ସେ ପୁରା ଲାଗି ପଡ଼ିଲେ, କେମିତି ହେଲେ ବି ମୁଁ ଆଣିବି, ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହେବ, ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହେବ। ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ, ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଭାରତ ବର୍ଷରେ କୋଉଠି ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି ସେଇଟା ଆଣିଛନ୍ତି। ଏପଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦକ୍ଷତା, ତାଙ୍କର ନିର୍ମଳ ଭାବମୂର୍ତ୍ତି ଆଉ ଆପଣମାନଙ୍କ ପ୍ରତି ଭଲ ପାଇବା। ସେପଟକୁ ଦେଖନ୍ତୁ, ଜଣକୁ ଦୁଇ ଦୁଇ ଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କର ଆଶୀର୍ବାଦରେ ସାଂସଦ ପଠେଇଲେ। ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି, ଆପଣମାନେ ଟିକେ ଦେଖିବେ, ଗୁଗଲ କିମ୍ବା ଇଣ୍ଟରନେଟରେ ଦେଖିବେ, ସେ ବ୍ୟକ୍ତିଙ୍କର କମ୍ପାନୀର ସ୍ଥିତି କଣ ଥିଲା ସେ ସାଂସଦ ହେବା ଆଗରୁ। ସାଂସଦ ହେବା ଆଗରୁ ତାଙ୍କର ପାରିବାରିକ କମ୍ପାନୀର ସ୍ଥିତି କଣ ଥିଲା, ସାଂସଦ ହେଇକି 10 ବର୍ଷ ସେ ସାଂସଦରେ କାମ କଲା ପରେ ତାଙ୍କର ପରିବାର କମ୍ପାନୀର କେତେ ପରିମାଣର ଲାଭ ବଢିଲା ଆଉ କେତେ ହଜାର କୋଟିର ଋଣକୁ ଛାଡ଼ କରାଗଲା। କେନ୍ଦ୍ରାପଡ଼ାକୁ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଆଶୀର୍ବାଦ କରିକି ତାଙ୍କୁ ସାଂସଦ ପଠେଇଥିଲେ। ଦୁଃଖର କଥା, ସେ ନିଜ ପାଇଁ କାମ କଲେ, ନିଜ ପାଇଁ ରାଇଲୱେ ଆଣିଲେ, କେନ୍ଦ୍ରାପଡ଼ାର ରାଇଲୱେକୁ ଭୁଲିଗଲେ, କେନ୍ଦ୍ରାପଡ଼ାର ରାଇଲୱେକୁ ଭୁଲିଗଲେ, ନିଜ କମ୍ପାନୀ ପାଇଁ ରାଇଲୱେ ସାଇଡିଂ ଆଣିଲେ। ଏ ସବୁ ତଥ୍ୟ ଆପଣ ଇଣ୍ଟରନେଟରେ ଦେଖିପାରିବେ।